ହତ୍ୟାକାଣ୍ଡ ଘଟଣାରେ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ ଦଳ। ରଣକ୍ଷେତ୍ର ପାଲଟି ଯାଇଥିଲା ଲୋୟର ପିଏମଜି। ମମିତା ହତ୍ୟା ଘଟଣାରେ ସମ୍ପୃକ୍ତ ଗୃହରାଷ୍ଟ୍ରମନ୍ତ୍ରୀଙ୍କୁ ବହିଷ୍କାର ଓ ଗିରଫ ଦାବିରେ ସରକାରଙ୍କୁ ଘେରିବାକୁ ଉଦ୍ୟମ କରିଛି କଂଗ୍ରେସ। ପ୍ରଥମେ ବିଧାନସଭା ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ ଆନ୍ଦୋଳନକାରୀ ଏବଂ ଆନ୍ଦୋଳନକାରୀଙ୍କର ଅଣ୍ଡା ଏବଂ ଟମାଟୋ ମାଡ଼ ପରେ ପୋଲିସ ଆକ୍ରମଣରେ ଆହତ ହୋଇଛନ୍ତି କଂଗ୍ରେସ କର୍ମୀ। କଂଗ୍ରେସ ଭବନରେ ଲୁଚିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଭିତରେ ପଶି ଆନ୍ଦୋଳନକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଥିଲା। ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ରାଜ୍ୟ ସରକାରଙ୍କର ଉଦ୍ୟମ ଏବଂ ଆକ୍ରମଣକାରୀ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଦୀର୍ଘ ସମୟ ଧରି ମାଷ୍ଟର କ୍ୟାଣ୍ଟିନ୍କୁ ବନ୍ଦ କରି ରଖିଥିଲେ କଂଗ୍ରେସ କର୍ମୀମାନେ।
ଅଣ୍ଡାମାଡ଼ କଲେ, ଛେଚା ଖାଇଲେ। ପରିସ୍ଥିତି ଏଭଳି ହେଲା, ଲୁଚିବାକୁ କଂଗ୍ରେସ ଭବନ ଭିତରେ ପଶିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ପଶି ଆନ୍ଦୋଳନକାରୀଙ୍କୁ ମାଡ଼ ମାରିଲା। ଛାତ୍ର ଏବଂ ଯୁବ ବିଜେପି ପରେ ଏବେ ମମିତା ମେହେର ହତ୍ୟା ଘଟଣାରେ ସରକାରଙ୍କୁ ଘେରିବାକୁ ରାସ୍ତାକୁ ଓହ୍ଲାଇଛି ଛାତ୍ର ଏବଂ ଯୁବ କଂଗ୍ରେସ। ଅନେକ ଜିଲ୍ଲାରୁ ଆସିଥିବା ଛାତ୍ର ଓ ଯୁବ କଂଗ୍ରେସ କର୍ମୀ ଲୋୟର ପିଏମଜିରେ ଏକାଠି ହୋଇ ରାଜ୍ୟ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗିରଫ ଦାବି କରିଛନ୍ତି। ଆନ୍ଦୋଳନକାରୀଙ୍କୁ ସମର୍ଥନ ଜଣାଇଥିଲେ ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ, ସନ୍ତୋଷ ସିଂ ସାଲୁଜାଙ୍କ ଭଳି ଦଳର ବରିଷ୍ଠ ନେତା। ରାଜ୍ୟ ସରକାର ମୁଖ୍ୟ ପ୍ରସଙ୍ଗରୁ ଲୋକଙ୍କ ଧ୍ୟାନ ହଟାଇବାକୁ ଦରବୃଦ୍ଧି ଭଳି ପ୍ରସଙ୍ଗ ଉଠାଉଛନ୍ତି। ସରକାର ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଧମକ ଦେଇଛି କଂଗ୍ରେସ।
ଆଜି ଛାତ୍ର ସମାଜ ଜାଗ୍ରତ ଏବଂ ସେମାନେ ନିଶ୍ଚିତ କରିଛନ୍ତି ଏ ଅନ୍ୟାୟ ବିରୁଦ୍ଧରେ, ସମ୍ବିଧାନ ବିରୋଧୀ କାର୍ଯ୍ୟକ୍ରମ ବିରୁଦ୍ଧରେ ଏବଂ ଗଣତନ୍ତ୍ରର ଯେ ହତ୍ୟା କରୁଛି ତା ବିରୁଦ୍ଧରେ ଲଢ଼େଇ ଜାରି ରଖିବା। ଯାହା ବି ହଉ, ବିଜୟ ହାସଲ କଲା ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିଥିବ।
ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରେ ଯୋଉ ଶୋଇଛି, ତାକୁ ଉଠାଇବା ପାଇଁ ଛାତ୍ର କଂଗ୍ରେସ ମମତା ମେହେରକୁ ନ୍ୟାୟ ଦିଲାଇବା ପାଇଁ ଆଜି ବିଧାନସଭା ଘେରାଉ କରିବାକୁ ଆସିଛି। ନିଶ୍ଚିତ ଭାବରେ ଏହାର ଇମ୍ପାକ୍ଟ ପୁରା ରାଜ୍ୟରେ ପଡ଼ିବ।
ସରକାରଙ୍କ ଉପରେ ଚାପ ପକାଇବା ପାଇଁ ପ୍ରଥମେ ବିଧାନସଭା ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ଆନ୍ଦୋଳନକାରୀଙ୍କୁ ଅଟକାଇ ନିଜ ହେଫାଜତକୁ ନେଇଥିଲା ପୋଲିସ। ପରେ ଲୋୟର ପିଏମଜିରେ ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ କରୁଥିବା ବେଳେ ଛାତ୍ର କଂଗ୍ରେସ ସଭାପତିଙ୍କୁ ଉଠାଇବାକୁ ଚେଷ୍ଟା କରିଥିଲା ପୋଲିସ। ଏହାପରେ ଆରମ୍ଭ ହୋଇଥିଲା ପୋଲିସ ଉପରକୁ ଅଣ୍ଡା ଏବଂ ଟମାଟୋ ମାଡ଼। ଆନ୍ଦୋଳନକାରୀଙ୍କୁ ହଟାଇବାକୁ ଚେଷ୍ଟା କଲାବେଳେ ପୋଲିସ ଭ୍ୟାନ୍ରେ ନିଆଁ ଲଗାଇବାକୁ ମଧ୍ୟ ହୋଇଥିଲା ଚେଷ୍ଟା। ଏହାପରେ ପୋଲିସ ଉପରକୁ ପଥର ମାଡ଼ କରିବାକୁ ମଧ୍ୟ ପଛାଇ ନଥିଲେ ଆନ୍ଦୋଳନକାରୀ। ପୋଲିସ ଘଉଡ଼ାଇବାକୁ ଚେଷ୍ଟା କଲାବେଳେ ମଧ୍ୟ କିଛି ଆନ୍ଦୋଳନକାରୀ କଂଗ୍ରେସ ଭବନ ଭିତରକୁ ପଶିଯାଇଥିଲେ। ସେମାନଙ୍କୁ ବାହାର କରିବା ପାଇଁ ପୋଲିସର ଯବାନମାନେ କଂଗ୍ରେସ ଭବନ ମଧ୍ୟକୁ ପଶି ସେମାନଙ୍କୁ ସେଠାରେ ମାଡ଼ ମାରିଥିଲେ। ତେଣେ କଂଗ୍ରେସ ଭବନ ଭିତରକୁ ପ୍ରବେଶ କରି ପୋଲିସ ବର୍ବର କାଣ୍ଡ ଘଟାଇଥିବା ଅଭିଯୋଗ କରି ଛାତ୍ର ଏବଂ ଯୁବ କଂଗ୍ରେସ କର୍ମୀ ମାଷ୍ଟର କ୍ୟାଣ୍ଟିନ୍ ଛକକୁ ଦୀର୍ଘ ସମୟ ଧରି ଅବରୋଧ କରି ରଖିଥିଲେ।
ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପଡ଼ା କାଠ। ଏ ନବୀନ ପଟ୍ଟନାୟକ ସରକାରକୁ ଯେତେ ଯାହା କଲେ ବି ୟାଙ୍କ ଉପରେ କୌଣସି ପ୍ରଭାବ ପଡୁନାହିଁ। ସେଥିପାଇଁ ଆଜି ରାଜ୍ୟ ଛାତ୍ର କଂଗ୍ରେସର ୟାସିର ନବାଜଙ୍କର ନେତୃତ୍ୱରେ ମମିତା ମେହେରଙ୍କର ଇସ୍ୟୁ ଆରମ୍ଭରୁ ବିରୋଧ ଚାଲିଛି ଏବଂ ଆଜି ବି ମଧ୍ୟ ବିଧାନସଭା ଘେରାଉ ହେଉଛି। ଆ ପରେ ଯଦି ସରକାର ସଚେତନ ନ ହୁଅନ୍ତି, କୌଣସି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଆନ୍ଦୋଳନ ଜାରି ରହିବ।
ମମିତା ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଏକ ପ୍ରକାର କ୍ଲିନ୍ଚିଟ୍ ଦେଇସାରିଛନ୍ତି ସରକାର। ଏଭଳି ସ୍ଥିତିରେ ଆନ୍ଦୋଳନକୁ ଓହ୍ଲାଇଥିବା ବିଜେପି ଏବଂ କଂଗ୍ରେସ ରାଲିରେ ହିଂସା ଘଟଣାକୁ ଭିନ୍ନ ମୋଡ଼ ଦେବାରେ ଲାଗିଛି। ତେବେ ବଡ଼ କଥା ହେଉଛି, ଏଭଳି ଆନ୍ଦୋଳନ କରି କ'ଣ ସତରେ ମମିତାଙ୍କୁ ନ୍ୟାୟ ଦିଆଯାଇପାରିବ? ଭୁବନେଶ୍ୱରରୁ ସରୋଜ ବେହେରାଙ୍କ ରିପୋର୍ଟ, ଜି ମିଡିଆ।